ରହିଯାଅ ମମି, ରହିଯାଅ ତମେ। ତା ପେଟରେ ବଢୁଥିବା ପିଲାର ବାପା ମୁଁ ନିଜେ। ହଁ ମମି, ସରିତାକୁ ବାହା ହେବା ପୂର୍ବରୁ ତା ସହିତ ମୋର ସମ୍ପର୍କ ଥିଲା, ଯୋଉ ସମ୍ପର୍କର ସ୍ମୃତିକୁ ସେ ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଛି।
ବହୁତ ଭଲ କରିଛୁ। ଏସବୁ ତ ବହୁତ ଆଗରୁ କରିବାର ଥିଲା। ବହୁତ ଭଲ କରିଛୁ ବାବା, ଏଥିପାଇଁ ମୁଁ ବହୁତ ଖୁସି। ମୋ ଘରକୁ ନାତି କି ନାତୁଣୀଟି ଆସିଛି ନା, ମୁଁ ବହୁତ ଖୁସି। ଆଉ ଏତେ ଖୁସି ଯେ ଏଇ ସାଙ୍ଗେ ସାଙ୍ଗେ ମୁଁ ବରା ବିଧାନସଭାରୁ ଯାଇ ମିଠା ବାଣ୍ଟିବି। ହେଲେ ବାବା, ତୋତେ ମୁଁ ଗୋଟେ କଥା କହୁଛି, ଆଜିଠୁ ମୋ ବୋହୂ ଏ ଘରେ କିଛି କାମ କରିବନି, ଖାଲି ଖାଇ ପିଇ ରେଷ୍ଟ ନବ, ବୁଝିଲୁ? ହେଇଟି ମା, ଆସିଲୁ ଆସିଲୁ। ଆଜିଠୁ ତୁ ଏ ଘରେ କିଛି ବି କାମ କରିବୁନି, ଖାଲି ଖାଇ ପିଇ ରେଷ୍ଟ ନବୁ।
ମମି।
ନାଇଁ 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 ନାଇଁ, ମୋ ନାତି କି ନାତୁଣୀ ମୋ ବୋହୂ ପେଟକୁ ଗୋଇଠା ମାରିଦେଲା ତ, ସେଇଥିପାଇଁ ପରା ମୋ ବୋହୂ ଏତେ ବଡ଼ ପାଟିରେ ଗଲା। ଠିକ ଅଛି, ମୁଁ ଏଥର ଆସୁଛି ମା, ଆସୁଛି ବାବା, ଆସୁଛି ମା।
ସରିତା, ଏ ରିପୋର୍ଟ ମୁଁ କିଛି ବୁଝିପାରୁନି ସରିତା। ଆରେ, ଏତେ ବଡ଼ କଥା ତମେ ତ ଲୁଚେଇ ରଖିପାରିଲ କେମିତି? ସତ କୁହ ସରିତା, ତମ ପେଟରେ ବଢୁଥିବା ପିଲାର ବାପା କିଏ? ଆରେ ସତ କୁହ ସରିତା, ତମ ପେଟରେ ବଢୁଥିବା ବାପା କିଏ?
ମୁଁ ତାଙ୍କୁ କଥା ଦେଇଛି, ଏ କଥା ମୁଁ କେବେ ବି କାହାକୁ କହିପାରିବିନି।
ତାହେଲେ ତମ ଚରିତ୍ରକୁ ନେଇ ପ୍ରଶ୍ନ ଉଠିବ ସରିତା।
ତଥାପି ସରିତା ମୁହଁ ଖୋଲିବନି।
ଆରେ କାହିଁକି ସରିତା, କାହିଁକି?
କାହିଁକି ନା ଏବେ ବି ମୁଁ ତାଙ୍କୁ ନିଜ ଜୀବନ ଠାରୁ ଅଧିକ ଭଲ ପାଉଛି। ଭଗବାନଙ୍କ ଆସନରେ ବସି ଏବେ ବି ମୁଁ ତାଙ୍କୁ ପୂଜା କରୁଛି। ତମେ କୁହ ରଜତ, ମୁଁ କଣ କେବେ ମୋ ଭଗବାନଙ୍କ ଦେହରେ କଳଙ୍କ ଲଗେଇ ପାରିବି?
କାହାକୁ ତମେ ଭଗବାନ ବୋଲି କହୁଛ ସରିତା? ଆରେ, ଯିଏ ନିଜର ସ୍ୱାର୍ଥ ହାସଲ କରିସାରିଲା ପରେ ତମକୁ ଡଷ୍ଟବିନକୁ ଫିଙ୍ଗି ଦେଇଛି, ସେଇଟା ଭଗବାନ ନୁହଁ ସରିତା, ସେଇଟା ଗୋଟାଏ ଶୈତାନ।
ଥାଉ ରଜତ, ତମେ ମତେ ଯାହା କହିବା କଥା କୁହ, ହେଲେ ମୋ ଭଗବାନଙ୍କୁ କିଛି କହିଲେ ମୁଁ ଜମା ସହିପାରିବିନି।
ବାह ସରିତା ବାହ! ଆରେ, ଯିଏ ତମକୁ ଧୋକା ଦେଇଛି, ଯିଏ ତମ ସହିତ ପ୍ରତାରଣା କରିଛି, ଯିଏ ତମ ସହିତ ଛଳନା କରିଛି, ତମେ ଏବେ ବି ତାକୁ ମନ ମନ୍ଦିରରେ ପୂଜା କରୁଛ?
ରଜତ, ପତି ପରା ପରମେଶ୍ୱର। ସିଏ ସିନା ମୋ ମଥାରେ ଟୋପାଏ ସିନ୍ଦୁର ଲଗେଇ ନାହାନ୍ତି, ହେଲେ ଏବେ ବି ମୋ ମନ ମନ୍ଦିରରେ ସେ ପରମେଶ୍ୱର ଭାବରେ ପୂଜା ପାଉଛନ୍ତି।
ମୁଁ କିନ୍ତୁ ତାକୁ ଥରେ ଦେଖିବାକୁ ଚାହେଁ ସରିତା। ସତ କୁହ, ଆରେ ସତ କୁହ, ସେ କିଏ? ସରିତା, ମୋ କଥା ଶୁଣ ସରିତା। ଆରେ ସରିତା, ତମକୁ ଏଇ ରଜତର ନିୟମ।
ରଜତ, ତମେ ଏତେ ବଡ଼ ନିୟମ ଦେଇଦେଲ। ଠିକ ଅଛି, ମୁଁ ତମକୁ ସବୁ ସତ କଥା କହିବି, ହେଲେ ତମେ ଯେମିତି ଏ କଥା କାହାକୁ କିଛି ନ କୁହ, କଥା ଦିଅ। ତାହେଲେ ଶୁଣ, ମୋ ପେଟରେ ବଢୁଥିବା ପିଲାର ବାପା ରିତେଶ ମାନସିଂ।
ନା! ତା ମାନେ ଭାଇ? ଛି ଛି! ସିମରନ ଭାଉଜ ପାଖରେ ଥାଉ ତ ସରିତା ପରେ ଗୋଟେ ନିରୀହ ଝିଅର ଜୀବନ ନଷ୍ଟ କରିଦେଇଛି। ମୁଁ ଯିବି, ମୋ ଭାଇଙ୍କ ପାଖକୁ ମୁଁ ନିଶ୍ଚୟ ଯିବି। ସିଏ ତମକୁ ଗ୍ରହଣ କରିବାକୁ ବାଧ୍ୟ ହେବେ।
ରଜତ।
ହେଲେ ତମ ମୁହଁରୁ ଏଇ ସତ କଥା ଶୁଣି ସାରିବା ପରେ ମୁଁ ଗୋଟାଏ କଥା ଭାବୁଛି। ଏଇ ମିଛ ମିଛୁକା ସିନ୍ଦୁରର ଅଭିନୟ ଭିତରେ ତମେ ମୋର ଆଉ ମିଛ ସ୍ତ୍ରୀ ହେଇନାହୁଁ, ବରଂ ତମେ ମୋ ଭାଉଜ ହେଇଯାଇଛ। ମୁଁ ଯିବି ଭାଉଜ, ମୋ ଭାଇକୁ ମୁଁ ନିଶ୍ଚୟ ଫେରେଇ ଆଣିବି।
ରଜତ।
ଯିବି। ସିମରନ ଭାଉଜଙ୍କ ମଥା ସିନ୍ଦୁର ଦି ଭାଗ ହବ। ସିଏ ତମକୁ ଗ୍ରହଣ କରିବାକୁ ବାଧ୍ୟ ହେବେ ଭାଉଜ, ତମକୁ ସିଏ ଗ୍ରହଣ କରିବାକୁ ବାଧ୍ୟ ହେବେ।
ରଜତ, ରଜତ, ମୋ କଥା ଟିକେ ଶୁଣ। ହେ ଭଗବାନ, ମୁଁ କଣ କରିବି, କଣ କରିବି ମୁଁ? ରଜତଙ୍କ ମିଛ ସିନ୍ଦୁର ଭିତରେ ମୋ ସତ ଅଭିନୟ ଆଜି ଧରା ପଡ଼ିଯାଇଛି। ବିଧାୟିକା ମାୟା ସିଂ ଯେତେବେଳେ ମୋ ବିଷୟରେ ଜାଣିବେ, କଣ କରିବେ ମୋ ଅବସ୍ଥା? ନାଇଁ ନାଇଁ, ତା ପୂର୍ବରୁ ଘର ଛାଡ଼ି ମୁଁ ଚାଲିଯିବି।